ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଶାଢ଼ୀଟା ବଦଳେଇ ଦେଇ ଆସୁଛି। ତା ନହେଲେ ସମସ୍ତେ କହିବେ ଏଇ ହରିଶ୍ଚନ୍ଦ୍ର ଦାସଟା ତା ଝିଅକୁ ଗୋଟେ ଶାଢ଼ୀ ଦେଇପାରିଲାନି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀଟା ବଦଳେଇ ଦେଇ ଆସୁଛି।
ଆମ୍ମା, କି ମୁଣ୍ଡରେ ତୋର କେ ମୁଣ୍ଡରେ ଇଏ ଆମ ଆନ୍ଧ୍ରାରେ ଥିଲେ ତୁ ଚିରଞ୍ଜୀବୀକୁ ପାଟିରେ।
ଏ ଖୁସିରେ ମୁଁ ଟିକେ ମାର୍କ ମାରିଦିଏ। ପୁରାଣ ଯୁଗର ହରିଶ୍ଚନ୍ଦ୍ର ନିଜ ପିଲା ଝିଅକୁ ବିକି ଦେଇଥିଲା। ଏବେ ଏ ହରିଶ୍ଚନ୍ଦ୍ର ମଦ ଆଉ ଟଙ୍କା ପାଇଁ ତା ଝିଅକୁ ମଧ୍ୟ ବିକିଦେଲା। 2 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିବେ, ମଲା ପର୍ଯ୍ୟନ୍ତ ବସିକି ପିଇବେ। ଆପଣ 10 ଲକ୍ଷ ଦେଇଛନ୍ତି, ଆଉ ଲକ୍ଷେ ନେବେ। ବାସ୍, ସେତିକି ରଖିବି, ବସିକି ମଲା ପର୍ଯ୍ୟନ୍ତ ପିଇବି। ଆପଣ ଯଦି ବେଇମାନି କର।
କବାଡ଼ି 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 ବହୁତ ସାରା କମିନା ରେଡ୍ଡି। ଆନ୍ଧ୍ରପୁର ଓରିଶା ଗୁଣ୍ଡା ବ୍ରହ୍ମପୁର ଭାଇନା କୁତୁ କୁତା କରି ହାଣୁଛନ୍ତି ବୋଲେ ଲୋକେ କହୁଛନ୍ତି ରେ ଅମ୍ମା ପାଞ୍ଚି କେରକେରା।
ବାପା, ତମେ ବାପା ନା କସାଇ? ଭଲ ହେଇଛି, ତମ ମାଟା ମରି ଯାଇଛି। ନହେଲେ ମଦ ପିଇବା ପାଇଁ ନିଜ ଝିଅକୁ ଯେମିତି ବିକ୍ରି କରିଦେଲ, ଠିକ ସେମିତି ତମ ମାକୁ ବି ମଦ ପିଇବା ପାଇଁ ବିକ୍ରି କରିଦେଇଥାନ୍ତେ। ତମେ ଚୁପ୍ କର। ମୋ ମା କି ତମ ମା, ଦି ଜଣଙ୍କ ମଧ୍ୟରୁ ଜଣେ ବନ୍ଧ୍ୟା ହବାର ଥିଲା। ଯଦି ତମ ମା ବନ୍ଧ୍ୟା ହେଇଥାନ୍ତା, ତାହେଲେ ତମ ଭଳି ଗୋଟେ ଅମଣିଷ ପୁଅକୁ ଜନ୍ମ ଦେଇନଥାନ୍ତା। ଆଉ ଯଦି ମୋ ମା ବନ୍ଧ୍ୟା ହେଇଥାନ୍ତା, ମୋ ଭଳି ଗୋଟେ କନ୍ୟାକୁ ଜନ୍ମ ଦେଇନଥାନ୍ତା କି ଆପଣଙ୍କ ଭଳି ଗୋଟେ ଅମଣିଷ ବାପାକୁ ବାପା ଡାକିବାର ସୁଯୋଗ ମିଳିନଥାନ୍ତା। ମୁଁ ଆଉ କଣ କହିବି ତମକୁ? ଆପଣଙ୍କ ମାକୁ ଆପଣ ଗିଫ୍ଟରେ ମିଳିଥିଲେ। ଯଦି ଗୋଟେ ବାପ ଠାରୁ ଜନ୍ମ ହେଇଥାନ୍ତେ, ତାହେଲେ ଆଉ ଗୋଟେ ବାପାକୁ ଟଙ୍କା ଦେଇ ତାଙ୍କ ଝିଅକୁ କିଣିବାକୁ କେବେ ଚେଷ୍ଟା ବି କରିନଥାନ୍ତ।
ବେଶୀ ବକ୍ ବକ୍ ନାଇଁ ଲୋ, ବେଶୀ ବକ୍ ବକ୍ ନାଇଁ। ନାଇଁ ବୋଲେ ଗୋଡ଼ ହାତ ବାନ୍ଧିକିରି ଟେକିକି ନେଇଯିବାର ଜାଣିଛୁ।
ଆପଣ ସହାୟ କରନ୍ତୁ, ଆପଣ ସହାୟ କରନ୍ତୁ। ତାହେଲେ ଇଏ ବୁଝିବନି। 90,000 ଟଙ୍କା ମତେ ଫେରେଇ ଦେବ। ନହେଲେ ମୁଁ ସେ ମାମଲା ପଇସା ଅପେକ୍ଷା ରଖିବି, ଆପଣ ଆସନ୍ତୁ।
କବାଡ଼ି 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 ବହୁତ ସାରା କମିନା ରାଜଶେଖର ମହାପାତ୍ର। ଆନ୍ଧ୍ରପୁର ଓଡ଼ିଶା ଗୁଣ୍ଡା ବ୍ରହ୍ମପୁର ଭାଇନା କୁତା କରି ହାଣୁଛନ୍ତି ବୋଲେ ଲୋକେ କହୁଛନ୍ତି ଲୋ, ମୁଁ କହୁନି ଆମ୍ମା ପାଞ୍ଚି କେରକେରା।
ଆଉ ତମେ ଫୋନ କରିଥିଲ?
ହଁ ସାର୍, ମୁଁ ଫୋନ କରିଥିଲି।
ଆଉ ତମେ ଆମ ଦେଶର ରାଜ୍ୟର ଟେକ ରଖୁଛ, ସମାଜ କଲ୍ୟାଣ କରୁଛ, ତମେ କଣ କରୁଛ?
నేనా? కబడ్డీ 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 రాజశేఖర్ మహాపాత్ర I myself MBBS.
Doctor ପୁଣି ଏଇ କାମ? ଏବେ ଡକ୍ଟର ଶୋଇପାରିବେ? ମାଟିର ଝାବୁଡ଼ା ବୁଢ଼ା ଗୁଡ଼ିକ ଯଦି ଚିକିତ୍ସା କରିବେ, ରୋଗୀ ତ ରୋଗୀ, ଏଇଭଳି ମ୍ୟାଡ଼ାମ ମାନେ ଜମା ସୁରକ୍ଷିତ ହେଇପାରିବେନି।
లేదా పోలీస్ గారు, లేదా. యారు నాలుగు వంటి గారు అప్ప అక్కువ ବିପଦ ମାନେ କଣ୍ଡିସନ କରିଛି।
କଣ୍ଡିସନ ମାନେ ଲାଞ୍ଚ। ତମ ମା ତମକୁ ଅନ୍ତ ପଟେ ଜନ୍ମ ଦେଇଛି, ତା ଛାତିର କ୍ଷୀର ପିଏଇଛି, କେତେ ଟଙ୍କା ଲାଞ୍ଚ ଦେଇଛ? ଏ ମାଟିରେ ପାଦ ରଖି ଚାଲିବା ଶିଖିଛ, କେତେ ଟଙ୍କା ଲାଞ୍ଚ ଦେଇଛ? ଦୁନିଆରେ ବଞ୍ଚିବା ପାଇଁ, ନିଶ୍ୱାସ ନେବା ପାଇଁ, ଆଲୋକ ଦେବା ପାଇଁ ଏ ସୂର୍ଯ୍ୟ, ପବନ ଯଦି କେତେ ଟଙ୍କା ଲାଞ୍ଚ ଦେଇଛ? କିଛି ନାହିଁ। ଗୋଟିଏ ଝିଅକୁ ବାହା ହେବା ପାଇଁ ତା ବାପାକୁ ଲାଞ୍ଚ ଦେଇଛ, ତା ପୁଣି ମଦ ବୋତଲ। ଏବେ Sir, yes sir, just sir.
ଆପଣ ମତେ ଆପଣଙ୍କ ସହିତ ନେଇଯାଆନ୍ତୁ ସାର୍।
ଏସପିଙ୍କ ଫୋନ ଆସିଥିଲା, ମତେ ଯିବାକୁ ହବ।
ଆଇନ ଶୃଙ୍ଖଳା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦଉଛି। ଏସପିଙ୍କ ଫୋନ ଆସିଲେ ଯିବାକୁ ନୁହଁ। ଯଦି ଆପଣଙ୍କ ଭଉଣୀ ଏଇ ଅବସ୍ଥାରେ ଥାନ୍ତା, ଛାଡ଼ି ଦେଇ ଚାଲି ଯାଇଥାନ୍ତେ ନା ତାକୁ ବେଶ୍ୟାଳୟକୁ ପଠେଇ ଦେଇଥାନ୍ତେ?
ପେଟକୁ ମାଇଲେ ସହିବି, ପିଠିକି ମାଇଲେ ସହିବି, ହେଲେ ଛାତିକି ଜମା ନୁହଁ। କାହିଁକି ନା ଛାତି ଭିତରେ ପରା ମୋ ଭଉଣୀ ଅଛି। ହଁ, ମୋ ଭଉଣୀ ଅଛି। ଗୋଟେ କଥା କହି ରଖୁଛି, ଏଇ ପରିସ୍ଥିତିରେ ଯଦି ମୋର ଭଉଣୀ ଥାନ୍ତା, ମୁଁ ଜମା ଆସିନଥାନ୍ତି।
କାହିଁକି ସାର୍, କଣ ପାଇଁ?
ଓଡ଼ିଶାର ଜନସଂଖ୍ୟା 4.5 କୋଟି, ସେଥିରୁ ନାରୀ